ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଓଡ଼ିଆ କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଟଳ କୁର୍ମା ବନେଇବା ପାଇଁ ଯାଉଛି। ଆପଣମାନେ ପୋଟଳରେ ଅନେକ ରେସିପି ବନାଉଥିବେ, କିନ୍ତୁ ଏହି ରେସିପିଟି ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଟେଷ୍ଟ ରହିବ ଓ ୟୁନିକ୍ ମଧ୍ୟ ରହିବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। କରେଇଟିକୁ ବସାଇବା। କରେଇଟିକୁ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆମେ ଆଗରୁ ପୋଟଳକୁ ଛୁରୀ ବା ପନିକି ସାହାଯ୍ୟରେ ଛେଲିକି ମଝିରୁ ଟିକେ ଫାଳ କରିକି ରଖିଛେ। କରେଇଟି ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ କିଛି ତେଲ ଦେବା। ତେଲଟି ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ପୋଟଳକୁ ପକାଇବା, ଟିକେ ନାଡ଼ିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏକ ଚାମଚ ହଳଦୀ ଗୁଣ୍ଡ ପକାଇବା, ତାକୁ ଟିକେ ମିଶାଇ ଦେବା। ପୋଟଳକୁ ଟିକେ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ପୋଟଳ ଭଜା ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ପ୍ଲେଟକୁ କାଢ଼ିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। କରେଇ ବସାଇବା। କରେଇଟି ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ସେଥିରେ କିଛି ତେଲ ଦେବା। ତେଲଟି ଗରମ ହେବା ପାଇଁ ଛାଡ଼ିଦେବା। ଆମେ ଏଠି ଆଗରୁ ବାଦାମ, ଚାରମଗଜ, କାଜୁ, ପୋସ୍ତ, ଅଦା, ଗୋଟା ଧଣିଆ, ଗୋଟା ଜିରା, ଲଙ୍କା ବାଟିକି ପେଷ୍ଟ କରିକି ରଖିଛେ। ବିଲାତିକୁ ପେଷ୍ଟ କରିକି ରଖିଛେ। ଏବେ ଆମର ତେଲଟି ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ପେଷ୍ଟକୁ ସେଥିରେ ପକାଇବା। ବିଲାତିକୁ ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ବି ପକାଇବା। ଟିକେ ଘାଣ୍ଟି ଦେବା। ଏଥିରେ ଆମେ ଲଙ୍କାଗୁଣ୍ଡ ପକାଇବା। ଏକ ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତାହାକୁ ଟିକେ ଘାଣ୍ଟି ଦେବା। ମସଲାଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ମସଲାଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଭାଜିକି ରଖିଥିବା ପୋଟଳକୁ ସେଥିରେ ପକାଇବା। ପୋଟଳକୁ ପକାଇଲେ ତାକୁ ଟିକେ ଫ୍ରାଏ କରିବା। ଏହା ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା କି ଭଲ ଭାବରେ ଏହା ଫ୍ରାଏ ହୋଇଯିବ। ଏବେ ଆମର ପୋଟଳ କୁର୍ମା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିବା। ଏବେ ଆମର ରେସିପିଟି ରେଡ଼ି ହୋଇଗଲା। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆପଣମାନେ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।